ନମସ୍କାର ଏବଂ ସୁପ୍ରଭାତ। କୋଇଲାରୁ ଗ୍ୟାସ୍ ଆଧାରିତ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟର ଶୁଭ କାର୍ଯ୍ୟାରମ୍ଭ ପାଇଁ ଏହି ଉତ୍ସବକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଉତ୍ସବ ସ୍ଥଳରେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ, ଢେଙ୍କାନାଳର ମାନ୍ୟବର ସାଂସଦ ଏବଂ ତାଳଚେରର ମାନ୍ୟବର ବିଧାୟକ। ମାନ୍ୟବର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସାର କାରଖାନାର ଯେଉଁ ମଡେଲ ରହିଛି, ଯେଉଁଭଳି ଭାବରେ ଏହାକୁ ନିର୍ମାଣ କରାଯିବ ତାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି, ଦେଖୁଛନ୍ତି। ଯାହା ଆମେ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଇଥିଲୁ, GAIL India Limited, Coal India Limited, Rashtriya Chemicals and Fertilizers Limited, Equity O fertiliser corporation of India ଲିମିଟେଡ୍ର ମିଳିତ ସହଯୋଗରେ ତାଳଚେର ଫର୍ଟିଲାଇଜର୍ସ ଲିମିଟେଡ୍ ଗଠନ କରାଯାଇଛି, ଯାହା ନିମ୍ କୋଟେଡ୍ ୟୁରିଆ ଉତ୍ପାଦନ କରିବ ଏବଂ ଏଥିରେ କୋଇଲାରୁ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ଦ୍ୱାରା ବାର୍ଷିକ 1620 କୋଟି ଟଙ୍କାର ଖର୍ଚ୍ଚ ରୋକାଯାଇପାରିବ। ପ୍ରତିବର୍ଷ 1.27 ମିଲିୟନ ମାଟ୍ରିକ୍ ଟନ୍ ନିମ ପ୍ରଲେପିତ ୟୁରିଆ ଉତ୍ପାଦିତ ହେବ। ଆନୁମାନିକ 13,000 କୋଟି ଟଙ୍କା ଏହି ପ୍ରକଳ୍ପରେ ବିନିଯୋଗ ହେବ। ଏହି ଅଞ୍ଚଳର ଲୋକଙ୍କ ସାମାଜିକ ଆର୍ଥିକ ପ୍ରଗତି ସହ ଜୀବନରେ ଗୁଣାତ୍ମକ ପରିବର୍ତ୍ତନ ଘଟିବ ଏବଂ ଏକ ବଡ଼ ଆର୍ଥିକ ବିକାଶ ଆରମ୍ଭ ନିଶ୍ଚିତ ଭାବରେ ଅବଧାରିତ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆଉ କିଛି ସମୟ ମଧ୍ୟରେ କୋଇଲାରୁ ଗ୍ୟାସ୍ ଆଧାରିତ ତାଳଚେର ସାର କାରଖାନାର ପୁନରୁଦ୍ଧାର କାର୍ଯ୍ୟର ଶୁଭାରମ୍ଭ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଉତ୍ସୁକତାର ସହିତ ଆମେ ସମସ୍ତେ ମଞ୍ଚ ଉପରେ ତାଙ୍କୁ ପାଇବା ପାଇଁ ଅପେକ୍ଷା କରିଛୁ ଏବଂ ଅନ୍ୟ ସମସ୍ତ ଗଣ୍ୟମାନ୍ୟ ଅତିଥିମାନଙ୍କୁ କିଛି ସମୟ ଭିତରେ ଆମେ ମଞ୍ଚ ଉପରେ ପାଇବୁ। ବର୍ଷା ଏକ ଶୁଭଦାୟକ ଅବସ୍ଥା, ପ୍ରକୃତି ଆଶୀର୍ବାଦ ଢାଳିଦିଏ। ସକାଳର ବର୍ଷଣ ମୁଖର ଆକାଶ କିଛି ସମୟ ପରେ ସୂର୍ଯ୍ୟୋଦୟକୁ ଦେଖିଲା, ପାଗ ଫର୍ଚା ହେଇଗଲା ଏବଂ ଏହି ଉତ୍ସବକୁ ଅନୁଷ୍ଠିତ ହେବା ପାଇଁ ସୁଯୋଗ ଦେଲା। ଆମେ କହିପାରିବା ଯେ ସକାଳର ବର୍ଷା ଥିଲା ଏହି ପବିତ୍ର କାର୍ଯ୍ୟ ପାଇଁ ଆଶୀର୍ବାଦ। ସମ୍ପୂର୍ଣ୍ଣ ଭାରତୀୟ ଜ୍ଞାନକୌଶଳ ଆଧାରିତ ଓ ଭାରତୀୟ କଞ୍ଚାମାଲ ଉପରେ ପର୍ଯ୍ୟବସିତ ହେବ, ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନର ମେକ୍ ଇନ୍ ଇଣ୍ଡିଆକୁ ସାକାର କରିବ ଏହି ତାଳଚେର ସାର କାରଖାନା।
ଆପଣମାନଙ୍କ କରତାଳି ଭିତରେ ଆମେ ବର୍ତ୍ତମାନ ସ୍ୱାଗତ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ତାଙ୍କ ସହିତ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ମହୋଦୟ, କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଢେଙ୍କାନାଳର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ତଥାଗତ ଶତପଥୀ ମହୋଦୟ ଏବଂ ତାଳଚେରର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ, ସମସ୍ତଙ୍କୁ ଆମେ ମଞ୍ଚ ଉପରେ ସ୍ୱାଗତ କରୁଛୁ। ବ୍ରାହ୍ମଣୀ ନଦୀର ଅବବାହିକାରେ କୋଇଲା ବା କଳା ହୀରାର ସହର ତାଳଚେରରେ ଏ ଯେଉଁ କାର୍ଯ୍ୟ ଆଜି ଅନୁଷ୍ଠିତ ହେବାକୁ ଯାଉଛି, 13 ସେପ୍ଟେମ୍ବରରୁ ଆରମ୍ଭ ହେଇଛି ଗଣେଶ ଚତୁର୍ଥୀ, ଗଣେଶ ପୂଜାର ପବିତ୍ର ପାବନ ଅବସର। ତା ଭିତରେ ତାଳଚେର ସାର କାରଖାନାର ପୁନରୁଦ୍ଧାର, ବିଘ୍ନ ବିନାଶକ ଗଣେଶଙ୍କର ପୂଜା ସହିତ ଏହି କାର୍ଯ୍ୟର ଶୁଭାରମ୍ଭ ହେଉଛି। और एक बात भी मैं बताना चाहता हूं, 17 सितंबर को हमारे माननीय प्रधानमंत्री जी का जन्मदिन था। सिर्फ 5 दिन ही हुए हैं। हमारे बीच आज प्रधानमंत्री जी हैं। उड़ीसा वासियों की तरफ से और तालचेर की जनताओं की तरफ से हम प्रधानमंत्री जी को हार्दिक शुभकामनाएं बताते हैं। ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଯେ କାମ କରିବାର ସୁଯୋଗ ମୋ ପାଇଁ ସୌଭାଗ୍ୟ, ମୁଁ ମୋର ଆତ୍ମାକୁ ସେଇ କାମ ପାଇଁ ଦେଇଦିଏ। ପ୍ରତ୍ୟେକ ଏପରି ସୁଯୋଗ ଅନ୍ୟ ଏକ କାର୍ଯ୍ୟ ପାଇଁ ଦ୍ୱାର ଫିଟାଇ ଦିଏ ଏବଂ ଏହି କାର୍ଯ୍ୟରେ ଯେ ବିଶ୍ୱାସ କରନ୍ତି, ଗୋଟିଏ କାହାଣୀ ଭଳି ଲାଗୁଛି, ଯେଉଁ ସାର କାରଖାନା ବନ୍ଦ ହେଇ ରହିଯାଇଥିଲା ଦୀର୍ଘ ଦିନ କାର୍ଯ୍ୟ କରିବା ପରେ ତାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପଛପଟେ ଯେଉଁ ଚାରୋଟି ସଂସ୍ଥା ଅଛନ୍ତି, ଗେଲ୍ India limited, coal India limited, ରାଷ୍ଟ୍ରୀୟ chemicals and fertilisers limited, equity.